ଗୋଟେ ଗାଁରେ କିଛି ମାନେ ଘର ଅଛି, କିନ୍ତୁ ଲୋକମାନେ ଥିଲେ, କିନ୍ତୁ ବର୍ତ୍ତମାନ ନାହାନ୍ତି। କ'ଣ ସେମାନଙ୍କୁ କ'ଣ ଭୂତ ମାରିଦେଲେ ବା ଏମିତି କିଛି, ସେଇଟା ସେଇ ଜାଗା?
ହୁଁ, ଗୁଣ୍ଡୁରାବାଡ଼ି।
ଏମିତିକି ବର୍ତ୍ତମାନ ଆମେ ସେଇ ଗୁଣ୍ଡୁରାବାଡ଼ି ଯେଉଁ ମୁଁ ଆପଣଙ୍କୁ ଆଣି ଯାଇଛି ଯେଉଁ, ଆଚ୍ଛା।
ଯେ ଏଇଠି ଏମିତି ଭୂତ ଅଛି, ନୟାଗଡ଼ ରଣପୁର ବ୍ଲକ ଅମୁକ ଜାଗା
ବାହାରିଥିଲେ।
ଗୁଣ୍ଡୁରାବାଡ଼ି।
ଗୁଣ୍ଡୁରିବାଡ଼ି।
ଲୋକ ରୋଡ଼ରେ ଆସୁଥିଲା, ସେଠି ପଡ଼ିଗଲା। ଭୂତ ଭୟ ଗୋଟେ ଆଉ କଣ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ପଳେଇ ଆସିଛି କଟକରୁ, ମୁଁ ଯାତ୍ରାଟି ଆରମ୍ଭ କରିଛି। ମୁଁ ଆସି ପହଞ୍ଚିଗଲି ଏଇଟା ଖୋର୍ଦ୍ଧାର ଯେଉଁଟାକ ତାପଙ୍ଗନୁ ପହଞ୍ଚିଲି। ଯେଉଁ ଆପଣ ଭଗବାନଙ୍କୁ ବିଶ୍ୱାସ କରୁଥିବେ, ଯେଉଁ ଆଜିର ଦୁନିଆରେ ଯେଉଁ ଅଛନ୍ତି ପ୍ରଭୁ ଜଗନ୍ନାଥ ଅଛନ୍ତି ବା ପ୍ରଭୁ ରାମଚନ୍ଦ୍ର, ଶ୍ରୀକୃଷ୍ଣ ବା ପ୍ରଭୁ ବଜରଙ୍ଗବାଲି, ଯେକୌଣସି ସବୁ ଅଛନ୍ତି ଭଗବାନ, ଆପଣ ଭଗବାନଙ୍କୁ ବିଶ୍ୱାସ କରୁଥିବେ। ତେଣୁକରି ଆପଣମାନେ ମଧ୍ୟ ଭୂତକୁ ମଧ୍ୟ ବିଶ୍ୱାସ କରୁଥିବେ। ଭୂତ, ପ୍ରେତ, ଆତ୍ମା, ପ୍ରେତାତ୍ମା ବା ଯେଉଁ ଡାହାଣୀ, ଚିରୁଗୁଣି, ଏଇ ଯେଉଁମାନେ ସବୁ ଅଛନ୍ତି। ତେଣୁକରି ଆଜିର ମୋର ଅଧ୍ୟାୟଟି ଆଜି ମୁଁ ଆରି ଉପରେ ନେବାକୁ ଯାଉଛି। ଆଜି ମୁଁ ଯାଉଛି ନୟାଗଡ଼ ଜିଲ୍ଲା ଗୋଟିଏ ଗାଁକୁ ମୁଁ ଆପଣମାନଙ୍କୁ ନେଇକି ଯିବି, ଯେଉଁ ଗାଁ କୁହାଯାଏ ମଣିଷ ଖିଆ ଗାଁ। କାରଣ ସେଇ ଯେଉଁ ଗାଁରେ ଯାହାକି ଭୂତ ପ୍ରେତ ତାଙ୍କର ଯେଉଁ ଦୌରାତ୍ମ୍ୟ ଭାବ ପ୍ରକାଶ କରି ଲୋକମାନଙ୍କୁ ମାରିଦିଅନ୍ତି ଏବଂ ସେ ଗାଁରେ ବର୍ତ୍ତମାନ ପୁରା ଜନଶୂନ୍ୟ, କେହି ଲୋକ ମଧ୍ୟ ନାହାନ୍ତି। କିନ୍ତୁ ଆମେ ଆଜି ସେଇଠିକି ଯିବା। ନୟାଗଡ଼ ଜିଲ୍ଲା ଗାଁର ନାଁଟି ତ ମୁଁ ଜାଣିନି, କିନ୍ତୁ ମୁଁ ପହଞ୍ଚିଲା ପରେ ରଣପୁରରେ ପହଞ୍ଚିବି। ରଣପୁରରେ ପହଞ୍ଚିଲା ପରେ ସେଠୁ ପାଖାପାଖି 10ରୁ 12 କିଲୋମିଟର ଭିତରେ ସେ ଗାଁଟି ପଡ଼ିବ। ମୁଁ ଯେଉଁ ଜାଗାରେ ପହଞ୍ଚିବି, ଆପଣମାନଙ୍କୁ ଦେଖେଇବି ସେଇ ବିଶ୍ୱାସ, ଅନ୍ଧବିଶ୍ୱାସ ଏବଂ ଅବିଶ୍ୱାସର ଯେଉଁ କାହାଣୀ ମୁଁ ଆପଣମାନଙ୍କ ସାମ୍ନାକୁ ଆଜି ଆଣିବି। ପ୍ରକୃତରେ କ'ଣ ଭୂତପ୍ରେତ ଅଛନ୍ତି ଆପଣଙ୍କ ଜାଣିବାରେ? ଯଦି ଆପଣ ଜାଣିବେ ଆଉ ମୋତେ କମେଣ୍ଟ କହିବେ। ତେଣୁକରି ଏହାକୁ ତ ମୁଁ ବିଶ୍ୱାସ କରେନି, କିନ୍ତୁ ସେହି ଗ୍ରାମରେ ଯାହାକି ଲୋକମାନେ କେହି ବି ନାହାନ୍ତି ଭୂତ ପ୍ରେତ ଭୟରେ। କାରଣ ଭୂତ ସେମାନଙ୍କୁ, ଯେଉଁ ପୁରୁଷ ଲୋକ ଅଛନ୍ତି ବା ଯେଉଁ 25ରୁ 30 ବର୍ଷ ବୟସର ଲୋକମାନଙ୍କୁ ଭୂତ ମାରିଦିଏ। ପ୍ରତି ଘରୁ ଯାହାକି ଲୋକମାନେ ମରିଯାଆନ୍ତି, କିଛି ବି ରୋଗ ନାହିଁ, କିଛି ବି ନାହିଁ। ତେଣୁକରି ବାଧ୍ୟ ହୋଇକରି ସେ ଗ୍ରାମର ଲୋକମାନେ ସେ ଗାଁକୁ ଛାଡ଼ିଦେଲେ। ଏବେ ମଧ୍ୟ ସେ ଗାଁରେ ଘର ସବୁ ଅଛି ଏବଂ ଲୋକମାନେ କ'ଣ ପାଇଁ ଛାଡ଼ିଲେ? ପ୍ରକୃତରେ କ'ଣ ଭୂତ ବାହାରିଥିଲା ବା ଭୂତ ଲୋକମାନଙ୍କୁ ମାରୁଥିଲା? ଆଜିର ଅଧ୍ୟାୟ ମୋର ସେହି ରଣପୁର ବା ତେବେ ଆସନ୍ତୁ ଯିବା। ବର୍ତ୍ତମାନ ଟୋଲଗେଟ୍ ଆମ ପାସ୍ ହେଇଗଲା। ଆମେ ବର୍ତ୍ତମାନ ଟୋଲଗେଟ୍ ପାସ୍ କରି ଚାଲିଲୁ। ସେଇ ଜଙ୍କିଆ ଆଗରେ ପଡ଼ିବ, ଜଙ୍କିଆ, ଯେଉଁ ଜଙ୍କିଆରୁ ଆମେ ଯିବା ରଣପୁର ଅଭିମୁଖେ। ଶୁଣିବାକୁ ପାଇଲି, ଜାଣିବାକୁ ପାଇଲି ଗୋଟିଏ ଗାଁ ଅଛି। ସେ ଗାଁରେ କେତୋଟି ଘର ତ ମୁଁ ଜାଣିନି, ବଟ୍ ସେ ଗାଁରେ ଲୋକ କେହି ନାହାନ୍ତି, ପୁରା ଜନଶୂନ୍ୟ, ପୁରା ଜନଶୂନ୍ୟ ଗାଁ। କ'ଣ ପାଇଁ ହେଇଛି ନା, ସେଠାରେ ଦେଖିବେ ପ୍ରାୟ ପୁରୁଷ ଲୋକ ଯେଉଁ 25-30 ବର୍ଷ ବୟସର କି 35-40 ବର୍ଷ ବୟସର ଲୋକମାନେ ମାନେ ହଠାତ୍ ହଠାତ୍ ମରିଗଲେ। ମାନେ ଏମିତି ନବବିବାହିତା ଦମ୍ପତିଙ୍କ ମଧ୍ୟରୁ ମଧ୍ୟ ପୁରୁଷ ଲୋକ ମରିଯାଇଛନ୍ତି, ଯଦ୍ୱାରା କି ଲୋକମାନେ, ଯେଉଁ ଗାଁର ଲୋକମାନେ ଡରିଗଲେ ଏବଂ ଡରିଗଲା ପରେ କ'ଣ ହେଲା, ସେ ଗାଁକୁ ଛାଡ଼ିକିରି ପଳେଇଲେ। ଯେଉଁ ଗାଁ ମଣିଷ ଖିଆ ଗାଁ, ସେ ଗାଁ ନାଁଟା ନାଁ ମୁଁ ଜାଣିପାରୁନି ବୋଲି ଆପଣଙ୍କୁ କହିପାରୁନି, କିନ୍ତୁ ସେଠାରେ ପହଞ୍ଚିକିରି ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇବି। ୱାଓ, I love Ranpur. ଦେଖନ୍ତୁ, ରଣପୁରରେ ପହଞ୍ଚିଗଲି। ଆଗରେ ଅଛି ଏଠି ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ଆପଣ ଏଇ ଜାଗାରେ ପହଞ୍ଚିବେ। ରଣପୁରର ଏଇଟା ମେନ୍, ମାନେ ମେନ୍ ସିଟି ଏଇଟା। ଏଠୁ ଆମକୁ ଜଷ୍ଟ ଆଗରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମେ ଯେଉଁ ଦର୍ପଣାପୁର ଯେଉଁ ଗାଁକୁ ଯାଉଛୁ ଆମେ, ଦର୍ପଣାପୁର, ସେ ଦର୍ପଣାପୁର ଗାଁ ପାଖରେ ଯେଉଁ ମଣିଷଖିଆ ଗାଁ ମୁଁ ଯେଉଁ ଆପଣଙ୍କୁ କହୁଛି କେହି ଲୋକ ନାହାନ୍ତି। ଦର୍ପଣାପୁର ଏଠୁ ଲେଖା ହେଉଛି 13 କିଲୋମିଟର। ଦେଖନ୍ତୁ, ନୟାଗଡ଼ 30, ଶରଣକୂଳ ଏଠୁ 35, ଓଡ଼ଗାଁ 47, ରଣପୁର ବାଇପାସ୍। ତ ଏଇଟା ରଣପୁର ବାଇପାସ୍। ବର୍ତ୍ତମାନ ରଣପୁର ବାଇପାସ୍ରୁ ମୁଁ ରଣପୁର ବାଇପାସ୍ରୁ ଦେଖନ୍ତୁ ଦର୍ପଣାପୁର ଲେଖା ହେଇଛି 13 କିଲୋମିଟର। ତାମାନେ ଆମକୁ ବର୍ତ୍ତମାନ 13 କିଲୋମିଟର ଯିବାକୁ ପଡ଼ିବ, ଦର୍ପଣପୁର ଯିବାକୁ ପଡ଼ିବ। ଓହୋ, ଐତିହାସିକ ସହର ରଣପୁର ପରିଦର୍ଶନ କରିଥିବାରୁ ଧନ୍ୟବାଦ। ମୁଁ ଯେଉଁ ଆସିଛି, ଯେଉଁଟା ଗାଁରେ କିଛି ମାନେ ଘର ଅଛି, କିନ୍ତୁ ଲୋକମାନେ ଥିଲେ, କିନ୍ତୁ ବର୍ତ୍ତମାନ ନାହାନ୍ତି। କ'ଣ ସେମାନଙ୍କୁ କ'ଣ ଭୂତ ମାରିଦେଲେ ବା ଏମିତି କିଛି, ସେଇଟା ସେଇ ଜାଗାରେ ନା?
ଗୁଣ୍ଡୁରାବାଡ଼ି।
ଏମିତିକି ବର୍ତ୍ତମାନ ଆମେ ସେଇ ଗୁଣ୍ଡୁରାବାଡ଼ି ଯେଉଁ ମୁଁ ଆପଣଙ୍କୁ ଆଣି ଯାଇଛି, ଯେଉଁ ମାନେ ମଣିଷ ଖିଆ ଯେଉଁ ଗାଁ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଗୁଣ୍ଡୁରାବାଡ଼ି, ତା ପାଖାପାଖି ମୁଁ ପହଞ୍ଚିଗଲି। ଆଉ ଜଷ୍ଟ 2-3 କିଲୋମିଟର ପରେ ମୁଁ ଜାଗାରେ ପହଞ୍ଚିବି। ଜାଗାରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ତା'ର ପ୍ରକୃତର ଚିତ୍ର କ'ଣ ବର୍ତ୍ତମାନ ଅଛି ଏବଂ କ'ଣ ପାଇଁ ସେ ଗାଁରେ ଯେଉଁ ଲୋକମାନେ ଥିଲେ ତାଙ୍କ ଘର ଛାଡ଼ିକିରି ବର୍ତ୍ତମାନ ପଳେଇଛନ୍ତି, ସେଠି ନାହାନ୍ତି, ଆଉ ତା'ର ପ୍ରକୃତ କାରଣ କ'ଣ। ତ ମୁଁ ତ ନୂଆ ଆସିଛି। ଯାହା ହଉ, ଗୋଟେ ରୋଡ଼ ସାଇଡ଼୍ରେ ଜଣେ ମଉସା ଏଠି ଆଖୁ ରସ ଆମେ ପିଇଲୁ, ଯାହା ପଚାରିଲୁ ଗୁଣ୍ଡୁରାବାଡ଼ି। ଆମେ ଏପର୍ଯ୍ୟନ୍ତ ଜାଣିନଥିଲୁ ସେ ଗାଁଟା ନାଁ କ'ଣ। ଆକ୍ଚୁଆଲି ଗାଁଟା ନାଁ ଗୁଣ୍ଡୁରାବାଡ଼ି। ବାପୁଜୀ ପଲ୍ଲୀ ଯେଉଁ ଛକ, ସେଇ ଛକରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲା ପରେ 1ରୁ 1.5 କିଲୋମିଟର ଭିତରେ ପଡ଼ିବ। ତେବେ ଡେରି କରିବାନି, ଏବେ ତ ଟାଇମ୍ ଅଧିକ ହେଇଗଲାଣି। ତେବେ ଜଲ୍ଦି ଯିବା, ଯାଇ ପହଞ୍ଚିବା, ଦେଖିବା ସେଠି ପ୍ରକୃତରେ ସେ ଯେଉଁ ଜାଗାର ରହସ୍ୟ କ'ଣ। ତେବେ ଚାଲନ୍ତୁ ଆମ ସହିତ।
ସେଠି ଗୋଟେ ଲୋକ ରୋଡ଼ରେ ଆସୁଥିଲା, ସେଠି ପଡ଼ିଗଲା। ଭୂତ ଭୟ ଗୋଟେ। ଆଉ କ'ଣ, ଆମର ଭୂତ ପ୍ରତି ବିଶ୍ୱାସ ନାହିଁ। ସେ ଲୋକ ଭୟ କରୁଛନ୍ତି ଭୂତ ବୋଲିକି। ଆଉ ମାନେ ତିନି ତିନିଟା ଯେତେବେଳେ ମରିଗଲେ, ତାପରେ ଲୋକଙ୍କର ଭୟ ହେଉଛି ଭୂତ ଅଛି ବୋଲି ଆଉ।
ଆଚ୍ଛା, ଠିକ୍ ଅଛି। ହଁ, ତର୍ପଣାପୁର ଯେଉଁଟାକ ଉଚ୍ଚ ବିଦ୍ୟାଳୟ, ଆମେ ସେଠାରେ ପହଞ୍ଚିଗଲୁ। ଜଣେ ଭାଇଙ୍କ ସହିତ ଆମେ ଟିକେ ଏଠୁ କଥା ହେବା। ଭାଇ, ଏ ଯେଉଁ ଗୁଣ୍ଡୁରି ବାଟଟା ଯେଉଁଟାକ ଆମେ ଆସୁ, ସେ ଗୁଣ୍ଡୁରି ବାଟଟା ଟିକେ କେଉଁଠି ଟିକେ କହିବେ?
ଗୁଣ୍ଡୁରାଟା ହେଉଛି ବାପୁଜୀ ନଗର ଛକଠୁ, କଲେଜ ଏଇ ଛକ, ଆର ଛକ।
ଯେଉଁ ପଛ ଛାଡ଼ି ଗଲୁ ଆମେ।
କଲେଜ ଛକଠୁ ସିଧା ଏକାଥରକେ ଉତ୍ତରକୁ ଯିବେ। ଉତ୍ତରର ବାଁ ପଟେ କଲେଜ ପଡ଼ିବ।
ହଁ ହଁ
କଲେଜ ଏମିତି ରାଇଟ୍ ସାଇଡ୍ କଟିଗଲେ ସିଧା ଗୋଟେ ପାହାଡ଼ ଅଛି।
ପାହାଡ଼, ଛୋଟ ପାହାଡ଼ଟେ?
ହଁ, ଛୋଟ ପାହାଡ଼ଟେ ଅଛି। ତା ଲେଫ୍ଟ ସାଇଡ୍ କି ଗୋଟେ ବିରାଟ ଡ୍ୟାମ୍ ଅଛି।
ଡ୍ୟାମ୍ ଅଛି, ହଁ।
ଡ୍ୟାମ୍ରୁ କିଛି ବାଟ ଗଲା ପରେ ଏମିତି ଟର୍ନିଂ କାଟିକି ସେ ଡାହାଣ ପଟେ ସେ ଜାଗାଟା ପଡ଼ିବ।
ଯେଉଁ ସେଠି ଲୋକମାନେ କେବେଠୁ ଛାଡ଼ିଗଲେ ସେ ଯେଉଁ ଗାଁଟା ଯେଉଁଟାକ?
ସେଟା ଦାଦା କେତେ ବର୍ଷ ହେଲା ଛାଡ଼ିବେଣି? ଏଇ ଗଦା ଆପଣ ହେରିକା ଯେଉଁ ସେଇ ଗାଁ ଛାଡ଼ିକି ଆଇଲେ, 5-6 ବର୍ଷ ହେଇଯିବ ଅନୁମାନ।
ମାନେ ଦେଖନ୍ତୁ, ସେଠି କିଛି ଲୋକ ଥିଲେ, ଯାହାକି ଗୋଟେ ଛୋଟ ଗାଁଟେ।
ହଁ, ଛୋଟ ଗାଁ।
ଛୋଟ ଗାଁ।
ଥିଲେ, 8-10 ଘର ଥିଲେ ସେଠି।
ଥିଲେ। ତ ସେଠି କ'ଣ ଆମେ ଶୁଣିବାକୁ ପାଇଲୁ, କ'ଣ କିଛି ଭୂତ ଫୂତ ବାହାରନ୍ତି, ଯାହାକି ସେମାନଙ୍କୁ ମାରିଦେଲେ କିଛି ସବୁ ପରିବାର?
କିଛି ଲୋକ ମରିଯାଇନାହାନ୍ତି? କିଛି ଲୋକ ମରିଯାଇଛନ୍ତି, କେତେ ଲୋକ।
ମାନେ କ'ଣ ସେମାନଙ୍କୁ ଭୂତ ମାରେ ନା କ'ଣ ଆକ୍ଚୁଆଲି?
କ'ଣ ବୋଲି ଆମେ କ'ଣ କହିବା? କ'ଣ ସିଏ ତ କହୁଛନ୍ତି, ସେ ଲୋକ କହୁଛନ୍ତି, ଆମେ କ'ଣ କହିବା?
ଭୂତ ଆସି ମାରି ଦିଅନ୍ତି। ତାପରେ ସେମାନେ ଏବେ ଛାଡ଼ିକିରି କୁଆଡ଼େ ପଳେଇଲେ?
ଏବେ ସେଠି ଆଉ କେହି ନାହାନ୍ତି।
କେହି ନାହାନ୍ତି।
ଘର ଦ୍ୱାର ଗୁଡ଼ା ଅଛି।
ସେ ଯେଉଁ ଲୋକ ଥିଲେ ସେ ଛାଡ଼ି ପଳେଇଲେ ପୁରା?
ସବୁ ଛାଡ଼ିକି ଯେ ଯୁଆଡ଼େ ସବୁ ପଳେଇ ଯାଇଛି।
କ'ଣ ସେଠି ଯେତେଟା ଘର ଥିଲେ ସମସ୍ତଙ୍କ ଲୋକ ମରିଗଲେ?
ସମସ୍ତଙ୍କର ଲୋକ ମରିନାହାନ୍ତି, କିଛି ଲୋକ ଯେଉଁ ମଲେ ସେ ଭୟ ଭିତରେ ପଳେଇ ଆସିଲେ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ଗୋଟେ ଘରୁ ଦି ଭାଇ ମରିଗଲେ ତ ତଳ ଉପର।
ଆଚ୍ଛା ଆଚ୍ଛା
ଗୋଟେ ଘରୁ ଦି ଭାଇ ମରିଗଲେ।
ହଁ ହଁ
ମରିଗଲା, ତାପରେ ମଝିଆ ଭାଇ।
ତା ପୁଅ ବି ମରିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ସବୁ ଯିଏ ଯୁଆଡ଼େ ଭୟ ଭିତରେ ପଳେଇ ଆସିଲେ।
କିନ୍ତୁ ଆପଣ ଶୁଣିଛନ୍ତି ଯେ ଗୋଟେ
ହଁ, ଶୁଣିଛୁ। ସେ ସେଇଟା ବାହାରିଥିଲା, ପେପର ଫ୍ଲାସ୍ ହେଇଥିଲା।
ପେପର ବି out ହେଇଥିଲା ନା?
ଇଏରେ ବାହାରିଥିଲା, ମୋବାଇଲରେ ବାହାରିଥିଲା ଯେ ଭୂତ ଅଛନ୍ତି ବୋଲି ସେ ପଳେଇଛି।
ମିଡ଼ିଆରେ ବି ବାହାରିଥିଲା।
ଯେତେବେଳେ ଲୋକମାନେ ଗଲେ, ପୋଲିସ ଫୋଲିସ ଆସିଥିବେ ସେଠିକି?
ହଁ, ଆସିଛନ୍ତି, ବହୁତ ଲୋକ ଆସିଛନ୍ତି।
ନା ସେମାନଙ୍କ ଯୋଉ ମଲା ପରେ
ରିପୋର୍ଟର ବି ଆସିଥିଲେ।
କ'ଣ ମାନେ ଆକ୍ଚୁଆଲି ସେ ମରି
ରିପୋର୍ଟର ଆସିକି ଜିନିଷଟାକୁ ଫ୍ଲାସ୍ କଲେ ବାହାରକୁ ନା ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ଯେ ଏଇଠି ଏମିତି ଭୂତ ଅଛି, ନୟାଗଡ଼ ରଣପୁର ବ୍ଲକ ଅମୁକ ଜାଗା
ବାହାରିଥିଲେ।
ଗୁଣ୍ଡୁରାବାଡ଼ି।
ଗୁଣ୍ଡୁରିବାଡ଼ି।
ଗୁଣ୍ଡୁରିବାଡ଼ି, ହରିଜନ ସାହି ସେଟା।
ଆଚ୍ଛା, ହରିଜନ ସାହି, କିଛି ହରିଜନ ଲୋକ ଥିଲେ।
କିଛି ହରିଜନ।
ତ ସ୍ଥାନୀୟ ଲୋକମାନଙ୍କ ପାଖରୁ ମୁଁ ଯାହା ଜାଣିବାକୁ ପାଇଲି, ଯାହାକି ସେ ଯେଉଁ ଜାଗାରେ 8-10 ଘର ଲୋକ ରହୁଥିଲେ, ସ୍ଥାୟୀ ବାସିନ୍ଦା ଭାବେ ରହୁଥିଲେ, ଯାହାକି ହରିଜନ ଲୋକ ଥିଲେ।
ସେଠି କୂଅ ଅଛି, ସେଠି ଟ୍ୟୁବୱେଲ୍ ଅଛି।
ଆଚ୍ଛା, ତାଙ୍କର ସବୁ ଯାହା ଜିନିଷ ଅଛି ସେଠି।
ସେଠି ଗୋଟେ ଠାକୁରାଣୀ ଥିଲା ଯେ ସେଠି ଘଣ୍ଟକାଳୀ ବି ବଜାନ୍ତି।
ସେମାନଙ୍କର ଠାକୁରାଣୀ ଥିଲା, ମାନେ ସେ ଠାକୁର ବର୍ତ୍ତମାନ ଅପୂଜା ହେଇଥିବେ।
ଆଉ ସେ ତ ଆଉ କେହି ନାହାନ୍ତି, ଆଉ କିଏ ଆଉ ରହିବ ସେ ଭୟ ଭିତରେ?
ପୂଜା କରନ୍ତି, ପୂଜା ହେରୁ ଛାଡ଼ିକି ପଳେଇ ଆଇଲେ କି ଏମାନେ ଯାଇକି ପୂଜା କରନ୍ତି ସେଟା।
ତା ପାଖ ତ ମାନେ ସେ ଯେତେ ଲୋକ ଥିଲେ ତାଙ୍କ ପାଖାପାଖି ଗାଁ ତ ଥିଲେ?
ନାଇଁ। ସେ ସିଏ ହରିଜନ ଲୋକ ତ, ତେଣୁ ସିଏ ଠାକୁର ବସେଇଦେଲେ। ତେଣୁ ତା ପାଖରେ ଆଦିବାସୀ ଲୋକ ଅଛନ୍ତି, ସିଏ ଯାଇକି ପୂଜା କରୁନାହାନ୍ତି। ସେ ଆଦିବାସୀ ତାଙ୍କ ଠାକୁର ସିଏ ପୂଜା କରୁଛନ୍ତି।
ଆଚ୍ଛା, ପାଖାପାଖି ଅଛନ୍ତି ଲୋକ।
ହଁ।
ପାଖାପାଖି ବୋଲେ ଏଇଠୁ
ଏଇଟା ଆମ ଦର୍ପନାରାୟଣପୁର ପଞ୍ଚାୟତର ଦର୍ପନାରାୟଣପୁର ଗାଁର ଗୋଟେ ୱାର୍ଡ ସେଇଟା।
ପଞ୍ଚାୟତ।
ଆଚ୍ଛା ଆଚ୍ଛା
ତେଣୁ ସେଠି ସେ ଘର କରିକି ଅଛନ୍ତି। ସେଠି ରହିଲେ ବି 3-4 କିଲୋମିଟର ଦୂର ହେଲେ ବି ଦର୍ପନାରାୟଣପୁର ଗୋଟେ ୱାର୍ଡ ସେଠି।
ଆଚ୍ଛା ଆଚ୍ଛା
ସେ ଲୋକ ଦର୍ପନାରାୟଣପୁର ଯାଉଛନ୍ତି।
ଏଇଟା କେଉଁ ବ୍ଲକ ଅଣ୍ଡରରେ ଯାଉଛି?
ରଣପୁର ବ୍ଲକ।
ରଣପୁର ବ୍ଲକ।
ରଣପୁର ବ୍ଲକ।
ଠିକ୍ ଅଛି।
ସେଇ ବ୍ୟାଚେଲର ତ ଆଉ।
ମାନେ ପାଖାପାଖି 30 ବର୍ଷ ଖଣ୍ଡେ ବୟସ ହବ।
ହଁ ତା ହଁ।
ହଁ ମ।
ଏ 30 35 ବାହା ହେଲା ପରେ ଯୋଉ ମରିଗଲା ସେ ଟୋକାଟା।
ହୁଁ ହୁଁ
ତିନି ଚାରି ଜଣ ତ ମରିଗଲା ପରେ।
ମାନେ କିଛି ରୋଗ ହେଇଥିବ ନା?
ନାଇଁ, ରୋଗ କ'ଣ ହେଲା, କିଡନୀ ଫେଲେ।
ମାନେ ଓ, ସେଇଟାକୁ ଭୂତ ନାଁରେ ଆଖ୍ୟା ଦିଆଗଲା।
କିଡନୀ ଫେଲେ ସେ ଟୋକାଟା।
ପଢ଼ୁଥିଲା ହାଇସ୍କୁଲ।
ତଥାପି ଜଳ ଟେଷ୍ଟ କରିଥିଲେ ସେଠି।
ତା ଅଜାଘର ଆମ ଦର୍ପଣ, ତାର ଗୋଟା ପୁଅ, ତା ବାପା ମରିଯାଇଥିଲା, ସେ ବୟସ୍କ ହେଇକି ସେ ମଲା। ୟାର କିଡ଼ନୀ ଫେଲ୍ ହେଇକି ଇଏ ମଲା। ଯେତେବେଳେ ମଲା ହେଇଟା ତାଙ୍କୁ ଖରାପ ଲାଗିଲା, ମାନେ ବାହା ହେଇଥିଲା, ପୁଅ ଝିଅ ଜନ୍ମ ହେଇନଥିଲେ, ମରିଗଲା ଯେତେବେଳେ ହେଇଟା ତାଙ୍କୁ ଧଇଲା। ଆଉ ଯେ
ତ ତାଙ୍କ ସ୍ତ୍ରୀ ପିଲା ଯୋଉ
ସିଏ ପଳେଇଲା, କମ୍ ବୟସ ବାହା ହେଇଥିଲା ତ, ହେଇ ପଳେଇଲା।
ଓ, ସେ ପଳେଇଲା।
ଆଉ ପିଲା ବାପା ମରିଯାଇଥିଲେ।
ତାଙ୍କ ବାପା ମା? ମା?
ମା ଅଛି।
କୋଉଠି ଅଛନ୍ତି?
ମା
ଏତଳ ଛକରେ ଥିଲେ ନା?
ଆଁ?
ସେ ଏଇ ଛକରେ ଆର ଛକରେ
ମା କୋଉଠି ଅଛି ମୁଁ ଜାଣିନି।
ଓହୋ।
ହଁ।
ଆମେ ପହଞ୍ଚିଗଲୁ ନବ ଚୌଧୁରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଦର୍ପ ନାରାୟଣପୁର, କେନ୍ଦୁଢିପି। ବର୍ତ୍ତମାନ ଆଗରେ ପଡ଼ିବ ଗୋଟେ ଦର୍ପ ନାରାୟଣପୁରର ଗୋଟେ କଲେଜ ପଡ଼ିବ। ସେ କଲେଜର ଜଷ୍ଟ 1 କିଲୋମିଟର ଭିତରେ ଆମେ ସେଇ ଜାଗାରେ ପହଞ୍ଚିବୁ। କଲେଜ ଦର୍ପନାରାୟଣପୁର କଲେଜ ଏଇଟା ଯେଉଁ ଛୋଟିଆ ପାହାଡ଼ ଉପରେ କଲେଜଟା ହେଇଛି, ସୁନ୍ଦର କଲେଜଟିଏ। ତେଣୁକି ଏ ଦର୍ପନାରାୟଣପୁର କଲେଜ, ଏ କଲେଜର ଜଷ୍ଟ ଆଉ ହାଫ୍ କିଲୋମିଟର ଗଲା ପରେ ଆମେ ପହଞ୍ଚି ପାରିବା ସେଇ ଯେଉଁ ମଣିଷଖିଆ ଗାଁରେ। ବର୍ତ୍ତମାନ ଦେଖନ୍ତୁ, ଏଇଟା କଲେଜ ଦେଖନ୍ତୁ। ଏ ଯେଉଁ ଏଇଠି ମଧ୍ୟ ପାଣି ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟ ଅଛି। ଛୋଟ ପାହାଡ଼ଟିଏ, ସୁନ୍ଦର କଲେଜଟିଏ ହେଇଛି। ଆଉ ବର୍ତ୍ତମାନ ଆମେ ଯିବା ଜଷ୍ଟ ଏଇଠୁ ହାଫ୍ କିଲୋମିଟର ଗଲା ପରେ ଜଷ୍ଟ ଆଗରୁ ଗୋଟେ ପାହାଡ଼ ପଡ଼ିବ, ସେ ପାହାଡ଼ର ଜଷ୍ଟ ପାଦ ଦେଶରେ ଆମେ ଦେଖିବା ଯେଉଁ ଦର୍ପନାରାୟଣପୁର କଲେଜ। ଜଷ୍ଟ କଲେଜରୁ ହାଫ୍ କିଲୋମିଟର ବାଟ ଆଗକୁ ଆସିଲା ପରେ ମୁଁ ସେଇ ଜାଗାରେ ପହଞ୍ଚିଗଲି, ଯାହାକୁ କହନ୍ତି ମଣିଷ ଖିଆ ଗାଁ। ଦେଖିପାରିବେ, ଦେଖନ୍ତୁ, ମୋର ଏଇପଟ ସାଇଡ଼୍ରେ ରାସ୍ତା ଅଛି ଭିତରକୁ। ଏଇ ସେଇ ଗାଁ। ବର୍ତ୍ତମାନ ପୁରା ଗଛ ବୃକ୍ଷରେ ପୁରା ପରିପୂର୍ଣ୍ଣ। ତା ଭିତରେ ପାଖାପାଖି କିଛି ଘର ବି ନାହିଁ ବା କିଛି ଲୋକ ନାହାନ୍ତି। ଯାହାଙ୍କୁ ବି ମୁଁ କିଛି ମାନେ ପଚାରିକିରି କିଛି ବୁଝିବା ପାଇଁକା ଲୋକ କେହି ନାହାନ୍ତି। ମୁଁ କିଛି ଲୋକ ମୁଁ ଦେଖିପାରୁନି। ତେଣୁକରି ଆମେ ଭିତରକୁ ଯିବା। ଭିତରେ ମୁଁ ଆପଣଙ୍କୁ ଦେଖେଇବି, ଡିଟେଲ୍ସ ଦେଖେଇବି ସେ ଘର କେମିତି ଅଛି ଆଉ ଲୋକମାନେ କିଏ ଥିଲେ ଆଉ ତା'ର ପରର ଅବସ୍ଥା କ'ଣ ହେଇଛି, କେବେ ଏମିତି ହେଇଛି। ତେବେ ଆସନ୍ତୁ, ମୋ ସହିତ ଭିତରକୁ ଯିବା, ସେଇ ମଣିଷ ଖିଆ ଗାଁ। ଆସନ୍ତୁ। ଏଇଟା ସେ ରାସ୍ତା ଅଛି ଏ ଯେଉଁ ଗାଁ ଭିତରକୁ ଯିବାକୁ, କିନ୍ତୁ ବର୍ତ୍ତମାନ କଂକ୍ରିଟ୍ ରାସ୍ତା ଅଛି। ଦେଖନ୍ତୁ, ପୁରା କଂକ୍ରିଟ୍ ହେଇଛି ରାସ୍ତା, ପୁରା ଚଉଡ଼ା ବି ଅଛି। ବଟ୍ କିଛି ଘର ଫର ଏ ଯେଉଁ ଗଛ ଫଛ ଟିକେ ମାଡ଼ି ଯାଇଛି, ବଟ୍ କିନ୍ତୁ ରାସ୍ତା ପୁରା କଂକ୍ରିଟ୍ ଅଛି। ଦେଖନ୍ତୁ, ପୁରା ଭିତରକୁ ଯାଉଛି, ଏଇଟା ପୁରା କଂକ୍ରିଟ୍ ରାସ୍ତା ଅଛି। ଆଉ ଆଗରେ ମୋତେ ଇଲେକ୍ଟ୍ରିକ୍ ପୋଲ୍ ମୁଁ ଦେଖିପାରୁଛି। ଦେଖନ୍ତୁ, ଇଲେକ୍ଟ୍ରିକ୍ ପୋଲ୍, କରେଣ୍ଟ ବି ଥିଲା, ବର୍ତ୍ତମାନ ଡିସକନେକ୍ଟ ହେଇଛି ବୋଧେ ନା କିଛି ନାହିଁ। ବର୍ତ୍ତମାନ କେବଳ ଖୁଣ୍ଟିଟି ଅଛି ଆଉ କରେଣ୍ଟ ଫରେଣ୍ଟ କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଅବସ୍ଥା ଏ ଗାଁ। ଗାଁ ଭିତରକୁ ମୁଁ ଯାଉଛି। ୱାହ, ଦେଖନ୍ତୁ ଘର ଏଠି ପୁରା ଜଙ୍ଗଲ ପୁରା ମାଡ଼ିଗଲାଣି। ଦେଖନ୍ତୁ, ଜଷ୍ଟ ମୁଁ ଆସି ପହଞ୍ଚିଲି ଯେଉଁଠୁ ମୁଁ ଫାଷ୍ଟ ଜଷ୍ଟ ଯେଉଁ ରାସ୍ତାରେ ମୁଁ ଆସିଲି, ମୁଁ ଗାଡ଼ି ବି ଦେଖାହେଉଛି, ଦେଖି ଦିଅନ୍ତୁ। ଏଇଟା ରୋଡ଼ ଉପରେ ଦେଖନ୍ତୁ ମୁଁ ଗାଡ଼ି ଥୁଆ ହେଇଛି। ମୁଁ ଜଷ୍ଟ ଆସି ପହଞ୍ଚିଲି। ଦେଖନ୍ତୁ, ଗୋଟେ ରାସ୍ତା ଏଇଠି ଅଛି, ଏ ଯେଉଁ ଗୋଟେ ଘର ଏଇଠି ଫାଷ୍ଟ ଘର ପାଇଲି। ଏଠି ସବୁ ମରା ହେଇଛି ପାଣିକୁ ଫୁଟାଇ ପିଇବା ଏସବୁ ଘର, ଆଜବେଷ୍ଟସ୍ ଘର। ଏବଂ ତାର କିଛି ଦୂରରେ ଗୋଟେ ଛାତ ଘର ମଧ୍ୟ ଅଛି। ଠିକ୍ ଅଛି, ଆଉ ଗୋଟେ ଆଜବେଷ୍ଟସ୍ ଘର। ଆମେ ଆହୁରି ଭିତରକୁ ଯିବା, ଆସନ୍ତୁ। ଏଇଠି ଲୁହା ଅଛି ତାର। ବର୍ତ୍ତମାନ ମୁଁ ଦେଖିପାରୁଛି ଏଠି ସାମ୍ନାରେ ଗୋଟେ ଘର ଅଛି, ଆଉ ସେ ଘରୁ ପୁରା ପାରା ବାଦୁଡ଼ି ସବୁ ଉଡ଼ିକି ଆସୁଛନ୍ତି। ବର୍ତ୍ତମାନ ମୁଁ ସେଇ ଗାଁରେ ପହଞ୍ଚିଗଲି। ଦେଖନ୍ତୁ, ଏଇ ସେଇ ଗାଁ, ଏଇ ସେଇ ଘର। ଘର ତ ପୁରା ଭଗ୍ନ ଅବସ୍ଥାରେ ଅଛି। ଯେଉଁ ଆଜବେଷ୍ଟସ୍ ଘର ଥିଲା ସେସବୁ ଘର ସବୁ ଭାଙ୍ଗି ଯାଇଛି, ବଟ୍ କିନ୍ତୁ ଛାତ ଘର ଏବେ ସବୁ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସାଙ୍ଗେ ସାଙ୍ଗେ। ଏ ଲେଖା ହେଇଛି ଶୁଭ ବିବାହ ଲେଖା ହେଇଛି। ଦେଖନ୍ତୁ, ଶୁଭ ବିବାହ ବାବୁଲା ସହିତ ଜାନକୀ। ଦେଖନ୍ତୁ, ଓଡ଼ିଆରେ ଲେଖା ହେଇଛି ଏବଂ ତା ଅପୋଜିଟ୍ ସାଇଡ଼୍ରେ ମଧ୍ୟ ହିନ୍ଦୀରେ ଲେଖା ହେଇଛି ବାବୁଲା ସହିତ ଜାନକୀ ୱେଡ଼ିଂ। ତାମାନେ ଦେଖନ୍ତୁ, ଘରର ଉପରେ ଲେଖା ହେଇଛି ହରେ ରାମ ହରେ ରାମ ବୋଲୋ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ଲେଖା ହେଇଥିଲା ଏଠି। ଦେଖନ୍ତୁ, ଏଇଭଳି ଅବସ୍ଥାରେ ଘର। ବର୍ତ୍ତମାନ ଟିକେ ଭିତରକୁ ଯିବା, ଦେଖିବା ସେ ଘର କିଭଳି ଅଛି ବର୍ତ୍ତମାନ। ଦେଖନ୍ତୁ, ଏ ଘର ତ ପୁରା ଏମିତି ପୁରା ସୁନସାନ, ପୁରା କିଛି ବି ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। ଯାହାକୁ ଏଇଟା ତାଙ୍କ ବେଡ଼ରୁମ୍ ଥିଲା ବୋଧେ। ଏଇଟା ବୋଧେ ବେଡ଼ରୁମ୍ ଥିଲା। ହଁ, ଏଇଟା ବେଡ଼ରୁମ୍। ଦେଖନ୍ତୁ, ଛାତ ଘର, ଘର ଫାଟିଗଲାଣି ଅବଶ୍ୟ। ଦେଖନ୍ତୁ, ତଳେ ଏ ପାରା ଚେମେଣି ଭିତରେ ସବୁ ଅଛନ୍ତି। ଆଉ ଝରକା ତ ନାହିଁ, କିଛି ନାହିଁ, ପୁରା ଓପନ ଘର ଅଛି। ବଟ୍ ତା ସେପଟ ଘରକୁ ଯିବା, ଦେଖିବା। ଏଇଟା ବୋଧେ ତାଙ୍କର, ହଁ, ଏଇଟା ଗୋଟେ ବେଡ଼ରୁମ୍ ଥିଲା, ଯାହାକି ଦୁଇଟା ବେଡ଼ରୁମ୍। ଦେଖନ୍ତୁ, ଏଠି ତାଙ୍କର ବିବାହଘରର ଯେଉଁ ଚିତ୍ର ଅଙ୍କା ହେଇଥିଲା ସେ ଏବେ ମଧ୍ୟ ଅଛି, ପୁରା ଭଲ ସୁନ୍ଦର ଭାବରେ ଅଛି। ଲେଖା ହେଇଛି ଜୟ ଜଗନ୍ନାଥ ଲେଖା ହେଇଛି। ଦେଖନ୍ତୁ, ଘର ପୁରା ସବୁ ଅଛି, କିନ୍ତୁ ସବୁ ଝରକା କବାଟ କିଛି ନାହିଁ ଓ ତାଡ଼ି ନେଇଯାଇଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଘରର ଅବସ୍ଥା ବର୍ତ୍ତମାନ ଏମିତି ଅଛି। ଦେଖନ୍ତୁ, ଇଏ ଗୋଟେ ଘର ଦେଖେଇଲି ମୁଁ, ମଧ୍ୟ ଦେଖେଇବି ଆ ଭିତରେ ଆଉ କେତେ କେଉଁଠି ସବୁ ଘର ଅଛି। ମେ ବି ଏ ଯେଉଁ ପରିବାର ଥିଲେ ଏଠି। ଦେଖନ୍ତୁ, ମୁଁ ଆପଣଙ୍କୁ ବେଡ଼ରୁମ୍ ଦେଖେଇଲି, ଆଉ ତାର ଏଇଟା ବୋଧେ ଏଠି ଦେଖନ୍ତୁ, ଏଇଟା ବୋଧେ ବାଥରୁମ୍ ଥିଲା। ଏଇଟା ଆଜବେଷ୍ଟସ୍ ପଡ଼ିଥିଲା ବୋଧେ, ପୁରା ଭାଙ୍ଗି ଯାଇଛି। ତା ଆଜବେଷ୍ଟସ୍ ନାହିଁ, କିଛି ନାହିଁ। ତ ଏଇଭଳି ପରିବାର ଲୋକ ରହୁଥିଲେ ଯେମିତି ଏଠି ଦେଖିଲେ ଆପଣ ଦେଖୁଛି। ତାପରେ ଦେଖିବା ଆଉ ଭିତରେ, ଯାହାକି ଭିତରକୁ ପୁରା ଜମ୍ପୁରା, ମାନେ କ'ଣ କହିଲୁ, ଏଇଠି ବୁଢ଼ିଆଣୀ ବସା ଦେଖ, ବୁଢ଼ିଆଣୀ ବସାରେ।
ନାଇଁ, ସେଟା ଛାଡ଼, ସେ ବୁଢ଼ିଆଣୀ ହାତ ମାରିବନି।
କାଇଁ?
ନା, ଏଇଟା ଟିକେ ଇଏଟା ଅଛି, ପଏଜନ୍ ଅଛି ତା ଦେହରେ।
ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ କଲର୍ର ଗୋଟେ ମୁଁ ଦେଖାଉଛି ଜଷ୍ଟ ସାମ୍ନାରେ। ଓହୋ,
ଏଇଟା ପଏଜନ୍ ଅଛି।
ହଁ, ଇଏ ପୁରା ରାସ୍ତାଟାକୁ ପୁରା କଭର କରିଛି, ଆପଣ ଦେଖିପାରିବେ, ଭିଜିବୁଲ୍ ଦେଖିପାରିବେ।
ଛାଡ଼, ମୁଁ ଦେଖୁଛି, ଛାଡ଼।
ହଁ, ପୁରା ରାସ୍ତା ପୁରା କଭର କରିଛି। ଆମେ ବର୍ଷାକୁ ନଈକି ଯିବା। ଇଏ ଯଦି କାମୁଡ଼ିବ ଯଦି ମଣିଷ ଆଉ ବଞ୍ଚିବନି। ଇଏ ବୁଢ଼ିଆଣୀ ଦେଖୁଥିବେ, ବ୍ଲାକ୍ କଲର୍ ବୁଢ଼ିଆଣୀ। ତ ଟିକେ ନଈକି ଆସେ, କାରଣ ଏଠି ନଈକି ଆସେ, ନଈକି ଆସେ। ବର୍ତ୍ତମାନ ହଁ ଦେଖିପାରୁଛି ମୁଁ ଆପଣଙ୍କୁ ତ ଦୁଇ ତିନିଟି ଘର ଦେଖାଇ ସାରିଲେଣି। ଏବେ ଆମେ ଆଉ ଟିକେ ଆଗକୁ ଯିବା। ଏଠି ମଧ୍ୟ ଗୋଟେ ଘର, ଯାହାକି ଏ ଘରେ କିଛି ନାହିଁ, ଆଜବେଷ୍ଟସ୍ ଥିଲା, କିଛି ନାହିଁ। ତ ଏଇଭଳି ଅବସ୍ଥାରେ ବର୍ତ୍ତମାନ ଏଇ ଯେଉଁ ଜାଗାକୁ ମୁଁ ଦେଖାଉଛି ଆପଣଙ୍କୁ, ପୁରା ଦେଖନ୍ତୁ, ପୁରା ପରିପୂର୍ଣ୍ଣ ହେଇଯାଇଛି, ପୁରା ଅଡ଼ମା ହେଇଯାଇଛି। ଦେଖି ଚାହିଁ ଯିବାକୁ ପଡ଼ୁଛି ମୋତେ। ଦେଖନ୍ତୁ, ଇଏ ଘର ଦେଖନ୍ତୁ, ଗୋଟେ ଆଜବେଷ୍ଟସ୍ ଘର ଅଛି ବର୍ତ୍ତମାନ, କିନ୍ତୁ ଆଜବେଷ୍ଟସ୍ ଘରଟି ପୁରା ଦେଖନ୍ତୁ ତ କେଉଁ ଅବସ୍ଥାରେ ଅଛି। ଭିତରକୁ ଯିବା ଡର ଲାଗୁଛି, କାହିଁକି ପୁରା ଅରମା ହେଇଛି ପୁରା। ଆଉ ଏଠି ମଧ୍ୟ ଦେଖନ୍ତୁ ଗୋଟେ ଘର ଅଛି, ଟିକେ ୟା ଭିତରକୁ ଯିବା। ଦେଖ, ଫାଷ୍ଟ ଲେଖା ହେଇଛି ସ୍ୱାଗତମ। ଗୋଟେ ମିନିଟ୍, ଏଇଟା ହେଉଛି ଇନ୍ଦିରା ଆବାସ, ଯେଉଁଟାକ ସରକାରଙ୍କ ତରଫରୁ ମିଳିଛି। ଲୋକଙ୍କ ନାଁ ବସନ୍ତ ନାୟକ, ଦିଶୁନି ଠିକ୍ସେ। ଗୋଟେ ମିନିଟ୍, ମୁଁ ପାଖକୁ ଯାଇ ଟିକେ। 2015-16ରେ ମାନେ ଏଇଟା ହେଉଛି ଇନ୍ଦିରା ଆବାସ ଗୃହ ଯୋଜନା, ହିତାଧିକାରୀ ବସନ୍ତ ନାୟକ, ସ୍ୱର୍ଗ ବଂଶୀଧର ନାୟକ। ବାସ୍, 2015-16 ମସିହାରେ ଏଇ ଯେଉଁ ଇନ୍ଦିରା ଆବାସଟି ଏ ଲୋକକୁ ମିଳିଥିଲା। ଏ ମଧ୍ୟ ଗୋଟେ ପରିବାର ଏଠି ଥିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ପରିବାର ଥିଲେ, ସୁନ୍ଦର ଘର କରିଥିଲେ। କିନ୍ତୁ ଦେଖନ୍ତୁ, ସେତେବେଳେ ଆପଣ ଦେଖନ୍ତୁ, ସୁନ୍ଦର ଘର କରିଥିଲେ। ଇନ୍ଦିରା ଆବାସ ସହିତ ସେମାନେ କିଛି ନିଜର କିଛି ପଇସା ପକାଇକିରି ଭଲ ଘର କରିଥିଲେ। ଏଇଟା ତ ଛାତ ଉପରକୁ ଆର ବାଟ ରହିଯାଇଛି। ଦେଖନ୍ତୁ, ଇଏ ଗୋଟେ ବେଡ଼ରୁମ୍ ମୋତେ ଲାଗୁଛି, ଏଇଟା ଗୋଟେ ବେଡ଼ରୁମ୍ ହେଇଥିବ। ଆଉ ତାର ଆଗରେ ମଧ୍ୟ ଆଉ ଗୋଟେ ରୁମ୍ ଅଛି। ତୁ ଟିକେ ଆସେ, ଡର ମାରୁଛି ମୋତେ, ଆକ୍ଚୁଆଲି ମୁଁ ଡର ମାଡ଼ୁଛି।
ଏଇଟା ବେଡ଼ରୁମ୍।
ଦେଖନ୍ତୁ, ଏଇଟା ବି ଗୋଟେ ବେଡ଼ରୁମ୍ ଥିଲା। ଆଉ ଘରର ସବୁ ତ ତାଜା ଅଛି, ର୍ୟାକ୍ ଅଛି ଏଠି ସବୁ ତାଙ୍କର। କିନ୍ତୁ ଉପରେ ଚେମେଣି ଦେଖନ୍ତୁ, ଉପରେ ଚେମେଣି ପୁରା ବହୁତ ଗୁଡ଼ିଏ ବସିଛନ୍ତି। ଗୋଟେ ନୁହଁ, ଦୁଇଟା ନୁହଁ, ପୁରା ମେଞ୍ଚେ ଚେମେଣି ଦେଖିପାରୁଥିବେ ଆପଣ। ଭିତରକୁ କାହିଁ ଯିବା ବେକାର, ସେମାନେ ବସିଛନ୍ତି। ଆଉ ଏଠି ତାଙ୍କର କିଚେନ୍ ଥିଲା। ଦେଖନ୍ତୁ, ଏଇଟା କିଚେନ୍ ଦେଖନ୍ତୁ, ଏଇଟା କିଚେନ୍, ଯାହାକି ଏ ଯେଉଁ ଷ୍ଟେପ୍ ଅଛି ଛାତ ଉପରେ ଯିବାକୁ, ତା ତଳେ କିଚେନ୍ କରିଛନ୍ତି। ବହୁତ ଭଲ ସିଷ୍ଟମ୍ର ଘର କରିଛନ୍ତି। ବସ୍ତିଟିଏ ଯାହାକି ହରିଜନ ଲୋକ ଥିଲେ, ତ ସେମାନେ ଏଇଠୁ ଛାଡ଼ିକିରି କ'ଣ ପାଇଁ ଗଲେ? ଯାହାକି ବର୍ତ୍ତମାନ ଏଇ ଯେଉଁ ଜାଗାର ନାଁ ଦିଆହେଇଛି ମଣିଷ ଖିଆ ଗାଁ, କ'ଣ ପାଇଁ ଦିଆଯାଇଛି? ଯାହାକି ମାନେ ସ୍ଥାନୀୟ ଲୋକଙ୍କର କଥାରୁ ଯାହାକି ଏଠି ଭୂତ ପ୍ରେତର ବସବାସ ଥିଲା। ଯାହାକି ଆପଣଙ୍କୁ ଦେଖେଇଲି ଗୋଟେ ଜାଗାରେ ଯେଉଁ ଲେଖା ଶୁଭ ବିବାହ ଲେଖା ହେଇଛି। ଯେଉଁ ପିଲାଟି ବିବାହ କରିଥିଲା, ଜଷ୍ଟ ତାକୁ 30 ବର୍ଷ ବୟସ, ତାପରେ ସେ ମରିଗଲେ। ଏବଂ ଏଠି ଯେଉଁ ଲୋକ ପରିବାର ଥିଲେ, ଏଠୁ ମଧ୍ୟ ଏଇ ଯେଉଁ ଯେତେ ଘର 7-8 ଘର ଏଠି ଥିଲେ, ସବୁର ପୁରୁଷ ଲୋକ ସବୁ ମରିଗଲେ। ଯାହାକି କିଛି ଆତ୍ମା, ପ୍ରେତାତ୍ମା, ଯେଉଁଗୁଡ଼ାକ ଆମର କହୁଛି ଯେଉଁ ନେଗେଟିଭ୍ ଏନର୍ଜି, ସେମାନଙ୍କର ବସବାସ ଏଠି ଅଛି ଏବଂ ସେମାନେ ଏମାନଙ୍କୁ ମାରି ଦେଉଥିଲେ। ତେଣୁକରି ଏଇ ଯେଉଁ ଗାଁର ଲୋକମାନେ ଥିଲେ, ଯେଉଁ ଅବଶିଷ୍ଟ ଲୋକ ରହିଲେ, ଏ ଗାଁକୁ ଛାଡ଼ି ଦେଇଥିଲେ। ଆଉ ଛାଡ଼ିଦେବା ପରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଗୋଟି ଗୋଟି କରି ଦେଖାଉଛି। ମୁଁ ଚେଷ୍ଟା କରୁଛି ଆର ଉପରକୁ ଟିକେ ଯିବି, ଉପରେ ଯାଇକି ଦେଖିବି ପ୍ରକୃତରେ କେମିତି କ'ଣ ଆର କେମିତି ତା'ର ପାରିପାର୍ଶ୍ୱିକ ଅବସ୍ଥା ଥିବ। ଆସନ୍ତୁ କି ଉପରକୁ ଯିବା।
ବାଗେଇ ଚାଲ, ଠିକଠାକ ମଜବୁତ ଅଛି ନା ନାହିଁ?
କି ସୁନ୍ଦର ଜାଗା ଏଇଟା। ବଢ଼ିଆ ଜାଗା ତ ହେଇଛି।
ପୁରା ଗାଁଟା ପୁରା ଏଇଠି ଦେଖାଯାଉଛି।
ହଁ, ଅନ୍ କରୁଛୁ। ଦେଖନ୍ତୁ, ଏଇ ଯେଉଁ ଘରର ଛାତ ଉପରକୁ ମୁଁ ପଳେଇ ଆସିଲି। ଛାତ ପୁରା ମଜବୁତ ଅଛି, ଭଲ ଅଛି, କାରଣ ଏ ଯେଉଁ କାମ ହେଇଛି ପୁରା ମାଙ୍କଡ଼ା ପଥରରେ କାମ ହେଇଛି। ଏ ଯେଉଁ ଘର ଦେଖନ୍ତୁ, ଇଏ ଗୋଟେ ଘର, ଇଏ ଗୋଟେ ଘର, ସେଠି ମଧ୍ୟ ଗୋଟେ ଘର ଏବଂ ଲୁଚି ଯାଇଛି, ଏଠି ମଧ୍ୟ ଗୋଟେ ଘର ଅଛି। ତ ଏମିତି ଯେଉଁ ଘର ସବୁ ଏଠି ଥିଲା, ଲୋକମାନେ ଥିଲେ, ହରିଜନ ଲୋକ ଥିଲେ, ଯାହାକି ସେମାନେ ଏଠୁ ଛାଡ଼ି ଦେଇ ପଳେଇଲେ। ଯାହାକି ବର୍ତ୍ତମାନ ଏଇ ଯେଉଁ ଜାଗାଟା ପୁରା ଖାଁ ଖାଁ ଲାଗୁଛି, କେହି ଗୋଟିଏ ଲୋକ ନାହାନ୍ତି ଏବଂ ଏଠି ଲୋକ ଆସିବା ପାଇଁ ମୁଁ ଡରନ୍ତି। ଆଜି ମୁଁ ଆସି ଆପଣଙ୍କୁ ଭିଡ଼ିଓ ବନାଉଛି, କିନ୍ତୁ ମୁଁ ଯାହା ଯେତିକି ସ୍ଥାନୀୟ ଲୋକ କହିଲେ, ଯାହାକି ଏଠି ହେଉଛି ଭୂତ ପ୍ରେତର ବାବା ହେଉଛି ମାନେ ବାସ କରନ୍ତି ବା ଭୂତ ପ୍ରେତ ଲୋକମାନଙ୍କୁ ମାରିଦିଅନ୍ତି। ତ ଆପଣମାନେ କ'ଣ ଭୂତ ପ୍ରେତକୁ ବିଶ୍ୱାସ କରନ୍ତି? ମୁଁ ବିଶ୍ୱାସ କରେନି। ଆପଣ ବିଶ୍ୱାସ କରନ୍ତି? ତ ବର୍ତ୍ତମାନ ଯେଉଁ ବିଜ୍ଞାନ ଯୁଗରେ, ଏ ଯେଉଁ ବିଜ୍ଞାନ ଯୁଗରେ ଏ ଯେଉଁ ଭୂତ ପ୍ରେତ ଆସିଲା କେଉଁଠୁ? ବର୍ତ୍ତମାନ ବହୁ ଡେଭଲପ୍ କଲାଣି ଆମର ବିଜ୍ଞାନ। ତେଣୁ ତାରି ଆଗରେ ଏ ଯେଉଁ ଭୂତ ପ୍ରେତ ମୋତେ କାହିଁ ଠିକ୍ ଲାଗୁନି। ତ ଲୋକମାନେ କ'ଣ ପାଇଁ ଏ ଜାଗାକୁ ଛାଡ଼ି ପଳେଇଲେ? କାରଣ କେବେ ବି କେହି ଖୋଜି ନାହାନ୍ତି। ତେଣୁ ମୁଁ ଚେଷ୍ଟା କରୁଛି, କିଛି ଲୋକ ଯଦି ସ୍ଥାନୀୟ ଲୋକ ଥାଆନ୍ତେ, ହୁଏତ ମୁଁ ତାଙ୍କୁ ପଚାରିକିରି ଜିନିଷଟା ବୁଝିଥାନ୍ତି, କିନ୍ତୁ ଲୋକ ତ କେହି ନାହାନ୍ତି। କିନ୍ତୁ ମୋତେ ଲାଗୁଛି ଏ ଯେଉଁ ଭୂତ ପ୍ରେତ ଯାହାକି ତାଙ୍କର କବଳରୁ ରକ୍ଷା ପାଇବା ପାଇଁ ଲୋକମାନେ ଏଠୁ ପଳେଇଲେ, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ କଥା ନା, ଏଇଟା ମୋତେ ଠିକ୍ ଲାଗୁନି। ମୋତେ ଲାଗୁଛି I think ଏମାନେ ଯେଉଁ ରହିଲେ, ଯେଉଁ ପାହାଡ଼ ପାଖରେ ଏମାନେ ଅଛନ୍ତି, ପାଖରେ ଗାଁ ମଧ୍ୟ କିଛି ନାହିଁ, କିନ୍ତୁ ଏଠି ଏମାନେ ଯେଉଁ ପାଣି ୟୁଜ୍ କରିଥିଲେ ବା ଯେଉଁ ପାଣି ପାନୀୟ ଜଳ ସେମାନେ ସେବନ କରୁଥିଲେ, ସେ ପାନୀୟ ଜଳ କେଉଁଠି ଥିଲା ନା ଗୋଟେ ପାଇପ୍ ତଳେ ଅଛି। ଆଚ୍ଛା, ସେ ପାଇପ୍ର ପାଣି କିଛି ଖରାପ ଥିଲା କି? ଯାହାକି ମୁଁ ଜଷ୍ଟ ଶୁଣିବାକୁ ପାଇଲି, ଏଇ ଯେଉଁ ଘରେ ଯେଉଁ ଲୋକ ଥିଲେ, ତାଙ୍କର ଯିଏ ବଡ଼ ପୁଅ ଥିଲେ, ତାଙ୍କ ପୁରୁଷ ଲୋକ ଥିଲେ, ମ୍ୟାରେଜ୍ କରିଥିଲେ, ତାଙ୍କୁ ହେଉଛି କିଡ଼ନୀ ରୋଗରେ ସେ ମଲେ। ତାଙ୍କୁ କିଡ଼ନୀ ରୋଗ କ'ଣ ପାଇଁ ହେଇଥିଲା? କିଛି ପାଣି ଖରାପ ପାଣି ପିଉଥିବେ ବା ଖରାପ ମାନେ ପାନୀୟ ଜଳଟା ଦୂଷିତ ହେଇଥିବ, ଏଇଟା ବି ହେଇପାରେ। ତେଣୁକରି ଏଇ ଯେଉଁ ଲୋକମାନେ କ'ଣ ପାଇଁ ଡରି ପଳେଇଲେ? ଭୂତ ପ୍ରେତ ମୋତେ ଲାଗୁଛି କିଛି ନାହିଁ। ତେଣୁକରି ଯିବା ତଳେ, ମୁଁ ଆଉ କିଛି ସଂକେତ ଆପଣଙ୍କୁ ଦେବି, ଯାହାକି ଛୋଟିଆ ଗାଁଟାରେ ଯେଉଁ ଲୋକମାନେ ରହୁଥିଲେ, ତାଙ୍କର କିଭଳି ତାଙ୍କର ସେମାନେ ଜୀବନଯାପନ କରୁଥିଲେ ଏବଂ ଜାତିରେ ସେମାନେ ହରିଜନ ଥିଲେ। ଠିକ୍ ଅଛି, ତ ତଳକୁ ଯିବା, ଅନ୍ୟ ଆଡ଼େ ଟିକେ ବୁଲି ଦେଖିବା। ଏଠି ହେଉଛି ଗୋଟେ ଦେଖନ୍ତୁ ନଳକୂପ ଲେଖା ହେଇଛି, 16 ଲେଖା ହେଇଛି ନଳକୂପ, ଯାହାକି ଏମାନେ ଯେଉଁ ପରିବାର ଏଠି ରହିଲେ, ଏ ଯେଉଁ ନଳକୂପରୁ ସେମାନେ ପାଣି ୟୁଜ୍ କରୁଥିଲେ, ପାଣି ସେମାନେ ସେବନ କରୁଥିଲେ, ପାଣି ପିଉଥିଲେ। ଆଚ୍ଛା, ଏଇ ଯେଉଁ ନଳକୂପ ପାଣି କେବେ ଟେଷ୍ଟ ହେଇଛି? କାଳେ ଏଇ ଯେଉଁ ନଳକୂପ ପାଣିରୁ କିଛି ମାନେ ଥିବ ସେମିତିଆ, ଯାହାକି ସେମାନଙ୍କୁ ରୋଗଗ୍ରସ୍ତ କରୁଥିବ, ଯାହାକି ସେମାନଙ୍କର ସମସ୍ତେ ରୋଗଗ୍ରସ୍ତ ହେଲେ ଏବଂ କିଛି ଲୋକ ମରି ବି ମଧ୍ୟ ଗଲେ। କିନ୍ତୁ ଏଇଟାର ସତ୍ୟାସତ୍ୟ କେହି ତ ଜାଣିନାହାନ୍ତି, କିନ୍ତୁ ଏଠୁ ଛାଡ଼ି ଦେଇ ପଳେଇଲେ। ଗୋଟେ ଛୋଟ ଥିଲା, ଛୋଟ ଗାଁଟିଏ, ଯାହା ହଉ ଯେଉଁ 10 ଘର ବି ଥିଲେ, ଯାହାକି ଲୋକ ଛାଡ଼ି ପଳେଇଲେ। କିନ୍ତୁ ମୋତେ ଲାଗୁଛି ଭୂତ ପ୍ରେତ କାହିଁ ତ ମୁଁ ତ ବୁଲି ଦେଖୁ ସେମିତି କିଛି ମୁଁ ତ ଜାଣିପାରୁନି। କିନ୍ତୁ ଏଠି ମଧ୍ୟ କୂଅଟେ ଅଛି ଏବଂ ଗୋଟେ ଛୋଟ ପାଇପ୍ ମଧ୍ୟ ଅଛି। ଦେଖନ୍ତୁ କ'ଣ ଲେଖା ହେଇଛି, ସପନ ଦେଖନ୍ତୁ ଏଇ ଯେଉଁ ଘର ଦେଖୁଛନ୍ତି, ଦେଖନ୍ତୁ ଏଇଠି ଲେଖା ହେଇଛି କ'ଣ, ସପନ ସହିତ ଖୁସି।
ଖୁସି।
ଏଠି ମଧ୍ୟ ଜଣେ ସପନ ବୋଲି ଜଣେ ଲୋକ ଥିଲେ, ଯାହାକି ଯେଉଁ ଝିଅ ନାଁ ଥିଲା ଖୁସି, ସେମାନଙ୍କ ମଧ୍ୟ ମାନେ ବିବାହ ହୋଇଥିଲା। ତାଙ୍କ ବିବାହ ଛବି ମଧ୍ୟ ଏପର୍ଯ୍ୟନ୍ତ ଲିଭିନି, ସେମିତି ଛବି ମଧ୍ୟ ବିବାହ ଲେଖା ମଧ୍ୟ ସେମିତି ହୋଇକିରି ଅଛି। ଏଇଟା ବହୁତ ତାଙ୍କର କିଚେନ୍ ଥିଲା, ଯାହାକି ଗୋଟେ ଆଜବେଷ୍ଟସ୍ ରୁମ୍, ଗୋଟେ ଫଟୋ ଲାଗିଛି ନା କ'ଣ, କ୍ୟାଲେଣ୍ଡର ଲାଗିଛି ନା କ'ଣ ଆଗରେ?
ନା, ସେ କାଠଟା ଗଳି ପଡ଼ିଛି।
ଆଚ୍ଛା, ଏଠି ଆଉ ଟିକେ ଭିତରକୁ ଯିବା ଆମେ, ଆଉ ଟିକେ ଭିତରକୁ ଯିବା, ଦେଖିବା ଆ ଭିତରେ।
ଏଇଟା ଘର, ଏଇଟା କିଚେନଟା।
କିଚେନ୍ଟା ଏଇଟା କିଚେନ୍ ଥିଲା, ଯାହାକି ବର୍ତ୍ତମାନ ଏଇଭଳି ଅବସ୍ଥା ଏଇଠି। ଆଉ ଏଇଟା ତାଙ୍କ ବେଡ଼ରୁମ୍ ଥିଲା, ଆଉ ଏଇଟା ହେଉଛି ବେଡ଼ରୁମ୍ ଥିଲା। ଦେଖନ୍ତୁ ଏଇଭଳି ଅବସ୍ଥାରେ ଏମିତି ବେଡ଼ରୁମ୍ ଥିଲା, ଯାହା ଭଲ କାମ ବି ହେଇଛି। ଆଜବେଷ୍ଟସ୍ ରୁମ୍ ହେଲେ ବି ମଧ୍ୟ କାଠ ବଢ଼ିଆ କାଠ ଦିଆହେଇଛି, କାମ ହେଇଛି। ଦେଖନ୍ତୁ ଏଇ ଯେଉଁ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଏ ଯେଉଁ ଜାଗାର ନାଁ ହେଉଛି ଗୁଣ୍ଡୁରିବାଡ଼ି, କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି ତ ମ୍ୟାପ୍ରେ ଶୋ କରୁନି, କିନ୍ତୁ ଇଏ ତ ତାଙ୍କର ଯେଉଁ ନକ୍ସା ଅଛି, ନକ୍ସାରେ ଜାଗା ନାଁ ହେଉଛି ଛାଞ୍ଚୁଣିଆ। ଏଇଟା କେବେ ବି ମ୍ୟାପ୍ରେ ଶୋ କରିବନି, ମ୍ୟାପ୍ରେ ବିଲକୁଲ ଶୋ କରୁନି। ତେଣୁକି ଆମକୁ ଆସିବା ବହୁତ ଡିଫିକଲ୍ଟିଜ୍ ହେଲା। ଛାଞ୍ଚୁଣିଆ ଗୁଣ୍ଡୁରିବାଡ଼ି ଏଇ ଯେଉଁ ଜାଗା ନା, ତେଣୁକରି ଏଇଭଳି ଅବସ୍ଥାରେ ବର୍ତ୍ତମାନ ଏଇ ଯେଉଁ ମୁଁ ଜାଗା ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ଏଇଭଳି ଅବସ୍ଥାରେ ଅଛି। ମୁଁ ତ ଆପଣଙ୍କୁ ବୁଲିକି ଡିଟେଲ୍ସ ଦେଖେଇଲି। ଏମିତି ଦେଖନ୍ତୁ ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଏଇଠି ପଡ଼ିଛି। ଏ ଗାଁକୁ ଦେଖନ୍ତୁ ଲାଇନ୍ ମଧ୍ୟ ଆସିଥିଲା, କିନ୍ତୁ ବର୍ତ୍ତମାନ କମ୍ୟୁନିକେସନ୍ କିଛି ନାହିଁ। ଏଇ ଯେଉଁ ଲୋକମାନେ ଥିଲେ ଏଇଠି ଦେଖନ୍ତୁ, ତାଙ୍କର ଆମ୍ବ ଗଛ ହେଉ କିମ୍ବା ନଡ଼ିଆ ଗଛ ହେଉ, ପ୍ରତିଟି ଗଛ ସେମାନେ ଲଗେଇଥିଲେ ଏଇଠି, ଯାହାକି ଚାରିଆଡ଼େ ବର୍ତ୍ତମାନ ତ ଟିକେ ଅଲଗା ଗଛ ଉଠିଯାଇଛି। ସେମାନେ ଥିଲାବେଳେ ଏଇଠି ପୁରା କଂକ୍ରିଟ୍ ରାସ୍ତା ହେଇଥିଲା। ଦେଖନ୍ତୁ ମୁଁ ଯେଉଁ ଛିଡ଼ା ହେଇଛି ଏଇଟା କଂକ୍ରିଟ୍ ରାସ୍ତା, ଆଉ ମୁଁ ତ ଜୋର ଜୋର ଗଲି, ମୁଁ ପୁରା ସବୁଆଡ଼େ କଂକ୍ରିଟ୍ ରାସ୍ତା ହେଇଛି। ଆଉ ଲୋକମାନଙ୍କୁ ଇନ୍ଦିରା ଆବାସ ମଧ୍ୟ ମିଳିଛି। ଦେଖନ୍ତୁ ଏଇ ଯେଉଁ ଘରଟି ଥିଲା ମୁଁ ଆପଣଙ୍କୁ ଦେଖାଉଥିଲି, ବାବୁଲା ସହିତ ଯେଉଁ ଜାନକୀ ବିବାହ ହେଇଥିଲେ, ଏ ଲୋକଟି ବିବାହ ହେଲା ପରେ, ବିବାହଘରର 3-4 ମାସ ପରେ ପୁଅ ପିଲାଟି ମରିଯାଇଥିଲା। ଯାହାକି ଏଇ ଯେଉଁ ପ୍ରତିଟି ଘର ମୁଁ ଦେଖିଲି, ପ୍ରତିଟି ଘରୁ ପୁରୁଷ ଲୋକ ମାନେ ତାଙ୍କର ଜୀବନ ଚାଲି ଯାଉଥିଲା, ଯାହାକି ଲୋକମାନେ କହୁଥିଲେ ଭୂତ ଏମାନଙ୍କୁ ମାରିଦେଉଥିଲେ, ତଣ୍ଟି ଚିପି ମାରିଦେଉଥିଲେ। ସ୍ଥାନୀୟ ଲୋକ ମଧ୍ୟ ମୁଁ କହୁଥିଲେ ଆମକୁ। ତ ଏଠି ତ କେହି ନାହାନ୍ତି, ଯାହାକି ମୁଁ ଆପଣଙ୍କୁ କିଛି କହିପାରୁନି। ତ ଆସ୍ତେ ଆସ୍ତେ ଦିନ ଗଡ଼ି ଗଡ଼ି ଯାଉଛି, ଆଉ ଅଧିକ ସମୟ ରହିହେବନି। ତେଣୁକରି ମୋତେ ଲାଗୁଛି ଏଠି ଭୂତ ପ୍ରେତ ଏଠି କିଛି ବି ନୁହଁ, ଏସବୁ ମିଛ କଥା। ଆମେ ଏଇଠି ବୁଲୁଛୁ, ଆମେ ଏଇଠି ମଧ୍ୟ କିଛି ଆଣିଥିଲୁ, ଟିଫିନ୍ ମଧ୍ୟ ଖାଇଲୁ ଏଇଠି, ଏଇ ଜାଗାରେ ଖାଇଲୁ। ସେମିତି କିଛି ବି ମୁଁ ଜାଣିପାରୁନି ଏଠି ଯେଉଁ ଲୋକମାନେ ଏଠୁ ପଳେଇଲେ। ଯଦି ଆପଣମାନେ ଦେଖୁଥିବେ, ଦେଖନ୍ତୁ ମୁଁ ଏଇଠି ଛିଡ଼ା ହେଇଛି, ଆପଣଙ୍କ ଘର ସାମ୍ନାରେ ଛିଡ଼ା ହେଇଛି, ଭିତରକୁ ଗଲି, ଡିଟେଲ୍ସ ଏ ଟୁ ଜେଡ଼୍ ସବୁ ଦେଖେଇଲି, କେଉଁ କେଉଁ କ'ଣ କ'ଣ ସବୁ ଅଛି। ତ ଏସବୁ ମିଛ କଥା। ତ ଭୂତ ପ୍ରେତ ବୋଲି କିଛି ନାହିଁ, ବର୍ତ୍ତମାନ ଦୁନିଆରେ ଭୂତ ପ୍ରେତ କିଛି ନାହିଁ। ୟାକୁ ଏଇ ଯେଉଁ ବିଶ୍ୱାସ, ଅନ୍ଧବିଶ୍ୱାସ, ଏଇଗୁଡ଼ା ସବୁ ଲୋକମାନଙ୍କ ମନରେ ପଶିକିରି ବହୁତ ବିଶୃଙ୍ଖଳା ସୃଷ୍ଟି କରୁଛି। ଯାହାକି ଦେଖନ୍ତୁ କିଛି ପରିବାର ଏଠୁ ମଧ୍ୟ ପଳେଇଲେ। ତେଣୁ ତାଙ୍କୁ କିଛି ଡିଜିଜ୍ ହେଇଥାଇପାରେ, ଯେଉଁ ଲୋକ ଏଠୁ ଦେହତ୍ୟାଗ କଲେ ଏବଂ ମରିଗଲେ, ସେମାନଙ୍କର କିଛି ରୋଗ ହେଇଥାଇପାରେ, ଯାହାକି ସେମାନଙ୍କ ଚିକିତ୍ସା ଅଭାବରୁ ସେମାନଙ୍କର ମୃତ୍ୟୁବରଣ ହେଇଥିବ, ସେମିତି ବି କାହିଁ ନ ହେଇପାରେ। ତ ଭୂତମାନେ କେଉଁଠି? ଆମେ ତ ଛିଡ଼ା ହେଇଛୁ, କାହିଁ ତ କେହି ଭୂତ ଆମକୁ ମାରିବାର ମୁଁ କାହିଁକି ଦେଖିପାରୁନି। ତ ଏସବୁ ଭ୍ରାନ୍ତ ଧାରଣାକୁ ଯାହାକି ଲୋକମାନଙ୍କ ମଧ୍ୟରେ ଏବେ ବି ଅଛି, ଯାହାକି ମୁଁ ଏମିତି ମୁଁ ଏଇ ଗୋଟିଏ ଗାଁ ଦେଖାଉନି, ଏମିତି ଅନେକ ଜାଗା ଅଛି ଯେଉଁଠି ଏ ଯେଉଁ ଭ୍ରାନ୍ତ ଧାରଣା, ଭୂତ ପ୍ରେତ ଆତ୍ମା ପିଶାଚ ଏମାନଙ୍କୁ ନେଇକରି ବହୁତ ଗୁଡ଼ିଏ ଷ୍ଟୋରି ଅଛି, ଯାହାକି ତା ବଳରେ ଲୋକମାନେ ବହୁତ ଟର୍ଚର୍ ମଧ୍ୟ ହେଉଛନ୍ତି। ତ ଆମେ ଯେତେବେଳେ ଛୋଟ ଥିଲୁ, ଯେତେବେଳେ ଛୋଟ ଅବସ୍ଥାରେ ଆମକୁ ଜେଜେମା ଜେଜେବାପା ଆମକୁ ଏଇ ଗପ କହନ୍ତି ଯେ ଡାହାଣୀ ଆସିବ, ଚିରୁଗୁଣି ଆସିବ, ଶୋଇପଡ଼, ଖାଇପଡ଼, ଏଇ ଯେଉଁ ଜିନିଷଟା କୁହାଯାଏ, ସେ ଯେଉଁ ଥିଙ୍କିଙ୍ଗଟା ଆମ ମାଇଣ୍ଡରେ ପଶି ଯାଇଥିଲା, ଯାହାକି ସେଇଟାକୁ ବଡ଼ ହେଲା ପରେ ଦେଖନ୍ତୁ କେତେ ବଡ଼ ଗୋଟେ ଇସ୍ୟୁ ହେଇଛି, ଯାହାକି ଗୋଟେ ପରିବାର, ଗୋଟେ ଗାଁ ପୁରା ଲୀନ ହେଇଯାଇଛି, ଜନଶୂନ୍ୟ ହେଇଯାଇଛି, ଗୋଟିଏ ଲୋକ ମଧ୍ୟ ଏଠି ନାହାନ୍ତି।
କେଉଁ ପ୍ରକାର ଜିନିଷ ହେଇଥାନ୍ତା?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ମୁଁ ଦେଖାଉଛି ଗୋଟେ ଗଛ, ତାର ମୂଳରୁ ଦେଖନ୍ତୁ କେମିତି ଏଇଟା କେଉଁ ଗଛ ଆପଣ ଜାଣିପାରୁଥିବେ। ଏଇ ସେଇ ଜାଗାରେ ହିଁ ଏଇ ଗଛଟି ଅଛି, ଗୋଟେ ନୁହଁ ଅନେକ ମୁଁ ଦେଖି ସାରିଲିଣି। ଯଦି ଆପଣ ଜାଣିଥିବେ ଟିକେ ମୁଁ କମେଣ୍ଟ ଦେବେ ଟିକେ, ଏଇଟା କେଉଁ ଜିନିଷ, ଏଇଟା କେଉଁ ଗଛ ଏଇଟା। ଜଷ୍ଟ ଏଣ୍ଟ୍ରାନ୍ସ ଆପଣ କରିବେ, ଯେଉଁଠିକି ଏଣ୍ଟ୍ରାନ୍ସ କରିବେ, ଏଇଠୁ ଏଣ୍ଟ୍ରାନ୍ସ ଜଷ୍ଟ ଆପଣ କରିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଟ୍ୟୁବୱେଲ୍ ଅଛି ଗୋଟେ, ଲେଖା ହେଇଛି 15, ଆର ସେପଟରେ ଗୋଟେ ଅଛି 16, ଯାହାକି ଦୁଇଟି ଟ୍ୟୁବୱେଲ୍ ଗାଁରେ ଥିଲା। ମୁଁ ଦେଖିବା ଚେଷ୍ଟା କରୁଛି ଟ୍ୟୁବୱେଲ୍ଟା ମାରିବି, ଦେଖିବା ପାଣି ଏବେ ଆସୁଛି କି ନାହିଁ। ନା, ଇଏ ଆର କିଛି ନାହିଁ, ମାନେ ଇଏ ଖାଲି ଜଷ୍ଟ ଷ୍ଟାଚୁ ହେଇକି ଠିଆ ହେଇଛି। ତ ଏଇଟା ହେଉଛି ଥିଲା ପାଇପ୍, ଯାହାକି ସେମାନେ ଇଏ ଗୋଟେ 15 ନମ୍ବର ପାଇପ୍, ଇଏ ଗୋଟେ 16 ନମ୍ବର ପାଇପ୍, ଏଇ ଦୁଇଟି ପାଇପ୍ରୁ ସେମାନେ ପାଣି ପିଉଥିଲେ। ମେ ବି ମୋତେ ଲାଗୁଛି ଏଇ ପାଇପ୍ର ପାଣି କିଛି ଅଶୁଦ୍ଧ ହେଇଥିବ, ବିଶୁଦ୍ଧ ହେଇଥିବ, ଯାହାକି ସେମାନଙ୍କ ପିଇକିରି ସେମାନଙ୍କର କିଛି ଡିଜିଜ୍ ହେଇଥିବ, ଏ ବି ହେଇପାରେ। ଏବଂ ଏମାନଙ୍କର ଏଠି ମଧ୍ୟ ଗୋଟେ, ଯେହେତୁ ଗୋଟେ ଯେକୌଣସି ଗ୍ରାମକୁ ଆପଣ ଯିବେ, ସବୁ ଗ୍ରାମରେ ଦେଖିବେ ଗୋଟେ ଗ୍ରାମ ଦେବତୀ ଥାନ୍ତି ବା ଗୋଟେ ଠାକୁରାଣୀ ଥାନ୍ତି, ଗୋଟେ ଠାକୁର ଥାନ୍ତି। ଏଇଟା ଆମର ଓଡ଼ିଶାର ପରମ୍ପରା। ତେଣୁକରି ମୁଁ ଏଠି ଖୋଜି ବୁଲୁଛି ସେ ଯେଉଁ ଠାକୁରାଣୀ, ଏ ଯେଉଁ ଲୋକମାନେ ଥିଲେ ନିଶ୍ଚିତ ମାନେ ଠାକୁରାଣୀ ପୂଜାପୂଜି କରୁଥିବେ ଓ ଠାକୁର ପୂଜା ଥିବେ, ସେ ଠାକୁର କେଉଁଠି ରହିଲେ, ଯାହାକି ସେ ଲୋକ ଗଲା ପରେ ସେ ଠାକୁରଙ୍କୁ ସାଥିରେ ନେଇଗଲେ ନା ଏଠି ଅଛନ୍ତି। ମୁଁ ଟିକେ ଚେଷ୍ଟା କରୁଛି, ଯାଉ ଯେଉଁଭଳି ଅବସ୍ଥାରେ ଏଇସବୁ ଜାଗା ଅଛି ନା, ମୁଁ ତାକୁ ଖୋଜି ପାଇବା ଟିକେ ବଡ଼ ମୁସ୍କିଲ ହେଇଯାଉଛି। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇବି ସେଇ ଯେଉଁ ଠାକୁରାଣୀ କେଉଁଠି ଅଛନ୍ତି। ଗାଁରେ ମୁଁ ଆପଣଙ୍କୁ ସବୁ ଚିତ୍ର ଦେଖେଇଲି। ଏଇ ଯେଉଁ ଜନବସତି ଏଠି ଥିଲେ, ଏଇଟା 10-15 ବର୍ଷ ପାଖାପାଖି ରହିଥିଲେ ଲୋକମାନେ ରହିଥିଲେ। କାରଣ ମୁଁ ସବୁ ଦେଖେଇଲି, ରୋଡ଼ ବି କରିଦିଆଯାଇଛି, ଲୋକମାନଙ୍କୁ ଘର ମଧ୍ୟ ଦିଆଯାଇଛି, ଯାହାକି ଲୋକମାନେ ପୁରା ସ୍ଥାୟୀ ବାସିନ୍ଦା ରୂପେ ଏଠି ରହୁଥିଲେ। ତାର କିଛି ଚିତ୍ର ମୁଁ ଆପଣଙ୍କୁ ସବୁ ଦେଖେଇଲି। ଦେଖନ୍ତୁ ଏଠି ବର୍ତ୍ତମାନ ଲେଖା ହେଇଛି କରୋନା ସଚେତନତା ବାର୍ତ୍ତା ଲେଖା ହେଇଛି, ତାର ସବୁ ଲେଖା ହେଇଛି ଗାଁ କଲ୍ୟାଣ ସମିତି ଗୁଣ୍ଡୁରାବାରି, ଯାହାକି ଏଇଟା ହେଉଛି ଗୁଣ୍ଡୁରାବାରି ଯେଉଁ ଗାଁ, ମାନେ ଗାଁ ଯାଉଛି, କିନ୍ତୁ ଆର ନକ୍ସାରେ ଅଛି ଛାଞ୍ଚୁଣିଆ, ଯାହାକି ଶୋ କରୁନି ହେଉଛି ମ୍ୟାପ୍ରେ। ଦେଖନ୍ତୁ ଏଇ ଯେଉଁ ଲୋକମାନେ ଏଠି ଥିଲେ, ଯେଉଁ ବର୍ତ୍ତମାନ ଯେଉଁ ହା ହା ଉଠିଛି ସବୁଆଡ଼େ, ଯେ ଯେଉଁ ଭୂତ ପ୍ରେତଙ୍କ ଭୟରୁ ସେମାନେ ଏଠୁ ପଳେଇଲେ, କିଛି ଗୁଣି ଗାରେଡ଼ି ଭୂତ ପ୍ରେତ। ତ ଆପଣଙ୍କୁ ମୁଁ ଡିଟେଲ୍ସ କହିଲି। ସେମିତି ତ ଆଜିର ଦୁନିଆରେ ତ ଏଇଟା କହିଲେ ଲୋକମାନଙ୍କୁ ଆମକୁ ହସ ମାଡ଼ୁଛି, ଆପଣ ଶୁଣିବାକୁ ବି ହସ ମାଡ଼ିବ, କିନ୍ତୁ ଆର କିଛି ଅଲଗା ପ୍ଲାନ୍ ଥିଲା କି? I think ମୁଁ ଭାବୁଛି ଆପଣ ଜାଣିପାରୁଥିବେ। କିଛି ଏଇ ଯେଉଁ ଲୋକମାନେ ଯେଉଁ ଥିଲେ, କିଛି ଲୋକ ଥିଲେ, କିଛି ଜାଗାକୁ ମାନେ ଥିଲେ ଯେଉଁ ପାହାଡ଼ କୂଳେ ଯେଉଁ ଦେଖେଇଲି, କିଛି ଲୋକମାନଙ୍କର କିଛି ଅଲଗା କିଛି ଚକ୍ରାନ୍ତ ଥିବ, ଯେମିତି ଆପଣ ଦେଖୁଥିବେ ରିଲ୍ ଲାଇଫ୍ରେ ଫିଲ୍ମ ଦେଖୁଛନ୍ତି, ସେମିତି କିଛି ହେଇଥାଇପାରେ ମୁଁ ଭାବୁଛି। I think ଏଇଟା ଆପଣଙ୍କ ବି ବିଚାର କରିବେ ପ୍ରକୃତରେ ସତ୍ୟ କ'ଣ ମିଥ୍ୟା କ'ଣ। ତେଣୁକରି ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୁଁ ଆପଣଙ୍କୁ ଭିତରେ ଦେଖେଇଲି ସବୁ ପ୍ରକାର ଗଛ, ବେଲ ଗଛ ଅଛି, ଲେମ୍ବୁ ଗଛ ଅଛି, ନଡ଼ିଆ ଗଛ ଅଛି, ସବୁ ଗଛ ଏଇଠି ଅଛି। କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ପାରିଲିନି, ଯେଉଁ ଏଠି ଏଇ ଯେଉଁ ଜାଗାରେ ଯେଉଁ ଲୋକମାନେ ଥିଲେ ସେମାନେ ନିଶ୍ଚିନ୍ତ ଭାବରେ କିଛି ଠାକୁର ବା କିଛି ଠାକୁରାଣୀକି ପୂଜୁଥିବେ। ଯେଭଳି ଆମେ ଯାଉଛୁ ଆମର ପ୍ରତିଟି ଗାଁରେ ଗୋଟେ ଗ୍ରାମ ଦେବତୀ ଥାନ୍ତି କିମ୍ବା ଗ୍ରାମର ମଝିରେ ଗୋଟେ ଠାକୁର ଥାନ୍ତି, ଏଠି ସେମିତି ବି ଥାଇପାରନ୍ତି।
କିନ୍ତୁ ମୁଁ ବହୁତ ଖୋଜାଖୋଜି କରିସାରିଲା ପରେ ମୁଁ ତ ପାଉନି କିଛି, କାରଣ ଏତେ ଅରମା ଭିତରେ ହେଇଛି, ସେ ଭିତରକୁ ପଶିବାକୁ ଡର ଲାଗୁଛି। ତେଣୁକରି କେଉଁଠି ବି ଗୋଟେ ଠାକୁର ଥିବେ ବା ଠାକୁରାଣୀ ଥିବେ, ଆଉ କେଉଁ ଅବସ୍ଥା ଥିବେ, ମୁଁ ତ ଆପଣଙ୍କୁ ଦେଖାଇ ପାରିଲିନି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଆପଣ ଟିକେ ବୁଲି ଆସିବେ କିମ୍ବା କେମିତି ଲାଗୁଛି ଏ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି, ଯେଉଁ ଗୁଣ୍ଡୁରାବାରି, ଯେଉଁ ନୟାଗଡ଼ ଜିଲ୍ଲା ରଣପୁରରୁ ମୁଁ କେମିତି ଆସିଲି, ଯେଉଁ ବାପୁ ଛକ ଦେଇକିରି ଏରାଗରେ ପହଞ୍ଚିଲି, ମୁଁ ଆପଣଙ୍କୁ ଡିଟେଲ୍ସ ସବୁ କିଛି କହିଲି। ଶେଷକୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।